ଆଜି ଉମରକୋଟ ସହରରେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ର ପୁରୀରୁ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ମା ସୁଭଦ୍ରାଙ୍କ ତିନି ରଥ ଶ୍ରୀ ନନ୍ଦିଘୋଷ, ଶ୍ରୀ ଦର୍ପଦଳନ ଓ ଶ୍ରୀ ତାଳଧ୍ୱଜର ଚକ ଆସି ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ପହଞ୍ଚିଛି। ଏହି ରଥ ଚକଗୁଡ଼ିକ ଉମରକୋଟରେ ପହଞ୍ଚିବା ପରେ ଏହାକୁ ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ହୋଟେଲ ଏସ୍ଏସ୍ ଇଣ୍ଟରନ୍ୟାସନାଲ ନିକଟରୁ ତିନୋଟି ସୁସଜ୍ଜିତ ଗାଡ଼ିରେ ଶୋଭାଯାତ୍ରା ଯୋଗେ ଉମରକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇଥିଲା। ରଥ ଚକ ସହର ଭିତରେ ପ୍ରବେଶ କରିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ମହିଳାମାନେ ସୁନ୍ଦର ସୁନ୍ଦର ଝୋଟି ଓ ତୋରଣ ବାନ୍ଧି ଧୂପ, ଦୀପ, ନୈବେଦ୍ୟ ଯୋଗେ ନିଜର ଭକ୍ତିର ଅର୍ଘ୍ୟ ବାଢ଼ିଥିଲେ। ସହରରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଭଳି ମନେ ହେଉଥିଲା ସତେ ଯେପରି ମହିଳାମାନେ ଭାବବିହ୍ୱଳ ହୋଇ ତିନି ଚକଙ୍କୁ ଛୁଇଁବା ପାଇଁ ଏକ ପ୍ରକାର ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି କରିଥିଲେ। ଶଙ୍ଖ, ମୃଦଙ୍ଗ, ଢୋଲ, ଘଣ୍ଟ ଓ କୀର୍ତ୍ତନ ଦଳଙ୍କ ହରିନାମରେ ସହର କମ୍ପି ଉଠୁଥିଲା। ପବିତ୍ର କାର୍ତ୍ତିକ ମାସର ପ୍ରଥମ ଦିନରେ ଏଭଳି ଆଲୌକିକ ଦୃଶ୍ୟ ଦେଖି ଭକ୍ତ ଏବଂ ହବିଷ୍ୟାଳିମାନେ ବିଭୋର ହୋଇ ଉଠିଥିଲେ। ଉକ୍ତ ଶୋଭାଯାତ୍ରାରେ ମୁଖ୍ୟ ପୁରୋହିତ ଶ୍ରୀଯୁକ୍ତ ଗୌରହରି ମିଶ୍ର, ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ମନ୍ଦିର ପରିଚାଳନା କମିଟିର ଉପସଭାପତି ଶ୍ରୀଯୁକ୍ତ ଜୟଦେବ ପରିଡ଼ା, ସମ୍ପାଦକ ଶ୍ରୀରାମ ନାୟକ, କୋଷାଧ୍ୟକ୍ଷ ଦ୍ୱାରିକାନାଥ ପାଣିଗ୍ରାହୀ, ଶ୍ରୀ ବିଘ୍ନରାଜ ସାନ୍ତରା, ବରିଷ୍ଠ ସଭ୍ୟ ଶ୍ରୀ ରଜତ ସାନ୍ତରା, ଶ୍ରୀ ଦୁର୍ଗା ପ୍ରସାଦ ମଲ୍ଲିକ, ଶ୍ରୀ ସଚିନ ଦାସ, ଶ୍ରୀ ବିଜୟ ପାଣିଗ୍ରାହୀ, ଶ୍ରୀ ମାର୍କଣ୍ଡ ସାହୁ, ଶ୍ରୀନିବାସ ପଟ୍ଟନାୟକ, ଶ୍ରୀ ଭୈରବ ମିଶ୍ର ଏବଂ ଶ୍ରୀ ଗଜେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ ଅପରାହ୍ନ 1 ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଚକ ଉମରକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ସମସ୍ତ କାର୍ଯ୍ୟକ୍ରମ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ।